14ତମ ରୋଜଗାର ମେଳାରେ 400ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱର ଆଇଏମ୍ଏମ୍ଟି ଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରୋଜଗାର ମେଳାର 14ତମ ସଂସ୍କରଣରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସିଆର୍ପିଏଫ୍, ଉଚ୍ଚଶିକ୍ଷା, କନେଷ୍ଟବଳ ଭଳି ବିଭିନ୍ନ ବିଭାଗରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଓଡ଼ିଶା ସହିତ ଦେଶରେ 45ଟି ସ୍ଥାନରେ ରୋଜଗାର ମେଳା ମାଧ୍ୟମରେ 71,000 ନିଯୁକ୍ତି ପତ୍ର ଦିଆଯାଇଛି।
13ଟି ନିଯୁକ୍ତି ମେଳା ଦେଶରେ ସରିସାରିଥିଲା। ଆଜି 14ତମ ନିଯୁକ୍ତି ମେଳା ଆଜି ସମଗ୍ର ଦେଶରେ ହେଉଛି, ଯେଉଁଥିରେ ପାଖାପାଖି 71,500ରୁ ଅଧିକ ସଂଖ୍ୟାରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦେବାର, ସରକାରୀ ଚାକିରିରେ ନିଯୁକ୍ତି ଦେବାର ଯେଉଁ ପ୍ରକ୍ରିୟା, ଏଭଳି ଏକ ଅତ୍ୟନ୍ତ ଅଭିନନ୍ଦନୀୟ ପ୍ରକ୍ରିୟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଅନାବରଣ କଲେ। ଏବଂ ସେହି ଧାରାରେ ଓଡ଼ିଶାରେ ଏଇଠି ପାଖାପାଖି 450ରୁ ଅଧିକ ପିଲା ଆମର ସେମାନେ ସରକାରୀ ସ୍ତରରେ ନିଯୁକ୍ତି ପାଇଲେ ଏବଂ ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର କଥା। ଅଧିକାଂଶ ଓଡ଼ିଆ ପିଲା, ପାଖାପାଖି 95%ରୁ ଉର୍ଦ୍ଧ୍ୱ ଓଡ଼ିଆ ପିଲା ତା ଭିତରେ ବିଭିନ୍ନ ଚାକିରିରେ ଆଜି ବିଭିନ୍ନ ବିଭାଗର ଚାକିରିରେ ସେମାନେ ଆଜି ନିଯୁକ୍ତି ପାଇଛନ୍ତି।